ଜିପିଏଲ୍ଏଫ୍ର ଇସି ମେମ୍ବରମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। କାରଣ ସରକାର ମିଶନ ଶକ୍ତି ନାମରେ ନାରୀ ସଶକ୍ତିକରଣ ଗଢ଼ିବା ପାଇଁ ଜିପିଏଲ୍ଏଫ୍ ଇସି ମେମ୍ବରମାନଙ୍କୁ ଯେଉଁ କାର୍ଯ୍ୟ ରୂପରେ ଦାୟିତ୍ୱ ଦିଆଯାଇଛି, କାର୍ଯ୍ୟ ଜିପିଏଲ୍ଏଫ୍ ଇସି ମେମ୍ବରମାନେ କରିବା ସତ୍ତ୍ୱେ ସେମାନଙ୍କ ମାସିକ ଦରମା ନ ଦେଇ ସେମାନଙ୍କୁ ବେଜ ଦେଇ ଏକ ଉପହାସ କରିଛନ୍ତି ରାଜ୍ୟ ସରକାର। ଆପଣମାନେ ସମସ୍ତେ ହିଁ ଜାଣିଥିବେ, ଯେତେ ପାଖେଇ ପାଖେଇ ଆସୁଛି ନିର୍ବାଚନ, ସରକାର ପ୍ରତ୍ୟେକ ଦିନ କିଛି ନା କିଛି ବଡ଼ ଘୋଷଣା କରିଚାଲିଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରାଜ୍ୟ ସରକାରଙ୍କ ଭୋଟ ବ୍ୟାଙ୍କ କୁହାଯାଉଥିବା ମିଶନ ଶକ୍ତିର ଅଭିଯୋଗ। ରାଜ୍ୟ ସରକାର କାହାକୁ କମ୍ ତ କାହାକୁ ଅଧିକ ଏବଂ ଆଉ କାହାକୁ କିଛି ମିଳୁନାହିଁ ବୋଲି ପ୍ରତିବାଦ କରିଛନ୍ତି ମିଶନ ଶକ୍ତିର ଇସି ମେମ୍ବରମାନେ। ଆସନ୍ତା ସାଧାରଣ ନିର୍ବାଚନ 2024 ପୂର୍ବରୁ ରାଜ୍ୟର ବିଭିନ୍ନ ପଦବୀ ଓ ପଞ୍ଚାୟତର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଏଲ୍ଏସ୍ପିମାନଙ୍କୁ ରାଜ୍ୟ ସରକାର ଦରମା ଓ ଅଧିବେଶନ ଖର୍ଚ୍ଚ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର ସମସ୍ତଙ୍କ ଦାବି ପୂରଣ କରୁଛନ୍ତି, କିନ୍ତୁ ଇସି ମେମ୍ବର ମାମାନଙ୍କ ଦାବି ପୂରଣ ହେଉନାହିଁ। ଝାଡ଼ୁଧାରୁ ପାଖରୁ ଆରମ୍ଭ କରି ସମସ୍ତ ଏହି ସୁବିଧା ମିଳିସାରିଛି, କିନ୍ତୁ ଇସି ମେମ୍ବର କଥା ଶୁଣୁଛି କିଏ? ପ୍ରତ୍ୟେକ ପଞ୍ଚାୟତରେ ସଭାନେତ୍ରୀ, ସମ୍ପାଦିକା, ଇସି ସଭ୍ୟମାନଙ୍କର କ'ଣ ପାଇଁ ଦରମା ସରକାର ବଢ଼ାଇଲେ ନାହିଁ ଓ କାହିଁକି? ଇସି ସଭ୍ୟମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଛନ୍ତି। ଏକ ବର୍ଷ ହେଲା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀମିତ୍ର କାର୍ଯ୍ୟ କରିଆସୁଛନ୍ତି। ସିଆର୍ପି ମାନଙ୍କୁ 3600ରୁ 6100, ଏମ୍ବିକେ ବ୍ୟାଙ୍କ ମିତ୍ରକୁ 6750ରୁ 10,750, କୃଷି ମିତ୍ର, ପ୍ରାଣୀମିତ୍ରକୁ 3750ରୁ 6250 ଟଙ୍କା ମାସିକ ବୃଦ୍ଧି କରିଥିବା ସ୍ଥଳେ ସ୍ଥାୟୀ ନିଯୁକ୍ତି ମିଳିଛି। କିନ୍ତୁ ଇସି ସଭ୍ୟମାନଙ୍କର ପାରିଶ୍ରମିକ 1500 ଟଙ୍କାରୁ ଗୋଟିଏ ବି ଟଙ୍କା ଅଧିକ ମିଳୁନାହିଁ। ଆଜକୁ ପ୍ରାୟ 2-3 ବର୍ଷ ହେଲା 1500 ଟଙ୍କା ପାରିଶ୍ରମିକରେ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି ଇସି ସଭ୍ୟମାନେ। ସୂଚନା ମୁତାବକ, ସାଧାରଣ ନିର୍ବାଚନ ପୂର୍ବରୁ ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ପ୍ରୋତ୍ସାହନ ବୃଦ୍ଧି କରିପାରନ୍ତି ରାଜ୍ୟ ସରକାର।